ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଆପଣମାନେ ତ ଜାଣିଥିବେ କି ଟ୍ରେନ୍ ନିୟମ ଆଜ୍ଞା ଗୋଟିଏ ଦିନରେ ଗୋଟିଏ ନିୟମ ସାମ୍ନାକୁ ଆସୁଛି। ସେହିପରି ଭାବରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇବି, ଯଦି ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି ବେଶୀ ଦୂର ଦୂର ବାଟ, ତ ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, କ'ଣ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି, ତ ଆପଣ ସରକାରଙ୍କ ତରଫରୁ ସେ ନିୟମ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ କ'ଣ ବଡ଼ ଘୋଷଣା ବର୍ତ୍ତମାନ କରାଯାଇଛି, ସେ ବଡ଼ ଘୋଷଣା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆଉ କିଛି ବି ନାହିଁ। କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ ସୂଚନା ଦେଉଛି। ହେଲା, କ'ଣ ଦେଇଛି ନା, ପ୍ରତିରକ୍ଷା ସାହସିକତା ପୁରସ୍କାର ବିଜେତା ଓ ପରିବାରଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ବୋଲି କୁହାଯାଉଛି। ତ ରେଳ ବିଭାଗ ପକ୍ଷରୁ ଗୁରୁବାର ଏକ ବଡ଼ ଘୋଷଣା କରାଯାଇଛି ଯେ ସାହସିକତା ପୁରସ୍କାର ପ୍ରାପ୍ତଙ୍କୁ ଏଣିକି ମାଗଣା ରେଳ ସେବା ଯୋଗାଇ ଦିଆଯିବ। ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି ବି ମଧ୍ୟ ସୂଚନା ଆସିଛି। ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ସେନା ମେଡ଼ାଲ, ନୌସେନା ମେଡ଼ାଲ, ବାୟୁସେନା ମେଡ଼ାଲ ପାଇଁ ଏହି ସୁବିଧା ମଧ୍ୟ ମିଳିବ। ଭାରତୀୟ ରେଲୱେ ଦେୟମୁକ୍ତ ଯାତ୍ରା ସୁବିଧା ମଧ୍ୟ ଯୋଗାଇବାକୁ ରେଳ ବିଭାଗ ପକ୍ଷରୁ ଆଜ୍ଞା କିଛି ପ୍ରତିଶ୍ରୁତି ଦିଆଯାଇଛି ବୋଲି ଏହି ସୂଚନା ହିସାବରେ ଆପଣମାନଙ୍କୁ ସେ କହୁଛି। ଖାଲି ଏତିକି ନୁହେଁ, ଦେଖନ୍ତୁ ତାପରେ କ'ଣ ଦେଇଛି ନା, ପ୍ରଥମ ଶ୍ରେଣୀ 2 AC AC ଚେୟାରରେ ଆଜୀବନ ମାଗଣା ଯାତ୍ରା କରିପାରିବେ। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ସହିତ ଜଣେ ସହଯାତ୍ରୀ ମଧ୍ୟ ତାଙ୍କ ସହ ଆଜ୍ଞା ଯାତ୍ରା କରିପାରିବେ ବୋଲି କୁହାଯାଉଛି। ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ବିଧବା ପତ୍ନୀ ଯଦି ପୁନଃ ବିବାହ କରିନଥାନ୍ତି, ତେବେ ସେମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ସେହିପରି ଅବିବାହିତ ମୃତ୍ୟୁ ପରବର୍ତ୍ତୀ ପୁରସ୍କାର ପ୍ରାପ୍ତଙ୍କ ମାତା ପିତା ମଧ୍ୟ ଏହି ସୁବିଧା ପାଇପାରିବେ ବୋଲି କୁହାଯାଉଛି। ତ ଉଲ୍ଲେଖନୀୟ ଯେ, ଦେଖନ୍ତୁ ତାପରେ କ'ଣ ଦେଇଛି, ଉଲ୍ଲେଖନୀୟ ଯେ ହେଲା କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପକୁ କର୍ତ୍ତବ୍ୟ ପାଳନ ସମୟରେ ଅସାଧାରଣ ସାହସିକତା ପ୍ରଦର୍ଶନ ଏବଂ ବଳିଦାନ ଦେଇଥିବା ସୈନିକମାନଙ୍କ ପ୍ରତି କୃତଜ୍ଞତା ଏବଂ ସମ୍ମାନର ପ୍ରତୀକ ଭାବରେ ଦେଖାଯାଉଛି। ଏହି ନିଷ୍ପତ୍ତିରେ ଉଦ୍ଦେଶ୍ୟ କେବଳ ବୀରତ୍ୱ ପୁରସ୍କାର ପ୍ରାପ୍ତକାରୀଙ୍କୁ ସମ୍ମାନିତ କରିବା ନୁହେଁ, ବରଂ ସେମାନଙ୍କ ପରିବାରକୁ ସାମାଜିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏହି ନିୟମ ଗୁଡ଼ିକୁ ବର୍ତ୍ତମାନ ଅଣାଯାଇଛି। ଦେଖନ୍ତୁ ତାପରେ, ଏପରି ପଦକ୍ଷେପ ସେନା କର୍ମଚାରୀ ଏବଂ ସେମାନଙ୍କ ପରିବାରର ମନୋବଳକୁ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ଏହା ବ୍ୟତୀତ ଏହା ଯୁବପିଢ଼ିଙ୍କୁ ମଧ୍ୟ ସଶସ୍ତ୍ର ବାହିନୀରେ ଯୋଗ ଦେବା ଏବଂ ସେମାନଙ୍କ ଦେଶ ସେବା କରିବାକୁ ମଧ୍ୟ ପ୍ରେରଣା ଦେବ ବୋଲି କୁହାଯାଉଛି। ତ ସଶସ୍ତ୍ର ବାହିନୀର କଲ୍ୟାଣ ଏବଂ ମର୍ଯ୍ୟାଦାକୁ ପ୍ରାଥମିକତା ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସରକାରଙ୍କ ନୀତିର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ଏହି ନିଷ୍ପତ୍ତିକୁ ଆଜ୍ଞା ବିବେଚନା କରାଯାଏ ବୋଲି କୁହାଯାଉଛି। ତ ବୁଝିପାରିଲେ ତ, ଏଇ ଘୋଷଣା ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହାକି ଆପଣମାନଙ୍କ ପାଇଁ ଏ ସୂଚନାଟି ବର୍ତ୍ତମାନ ଆଣିଦେଇଛନ୍ତି। ତ କ'ଣ ପାଇଁ ଆଣିଦେଇଛନ୍ତି? ତ କେଉଁମାନଙ୍କୁ ଆଜ୍ଞା ଆମେ ଚାହିଁଲେ ଟ୍ରେନରେ ଯାତ୍ରା କରିପାରିବାନି, ମାନେ ଟ୍ରେନରେ ଯାତ୍ରା କରିପାରିବାନି କ'ଣ ମାଗଣାରେ କରିପାରିବା ନାହିଁ। ତ କେଉଁମାନେ ମାଗଣାରେ କରିପାରିବେ ନା, କେବଳ ସେଇମାନେ ମାଗଣାରେ କରିବେ କ'ଣ ନା ସେନା ମେଡ଼ାଲ, ନୌସେନା ମେଡ଼ାଲ ଏବଂ ବାୟୁସେନା ମେଡ଼ାଲ ପାଇଁ ମଧ୍ୟ ଏହି ସୁବିଧା ମିଳିବ ବୋଲି କୁହାଯାଉଛି। ଏବଂ ଦ୍ୱିତୀୟରେ ହେଉଛି, ଯେଉଁ ଯବାନମାନେ ଶହୀଦ ହୋଇଯାଇଛନ୍ତି, ତାଙ୍କ ପରିବାରକୁ ମଧ୍ୟ ମାନେ ଏହି ସୁବିଧା ସହଯୋଗଟି ମିଳିବ। ଆଉ ଯଦି ସେଇ ଯବାନ ମଧ୍ୟ, ଯବାନଙ୍କର ସ୍ତ୍ରୀ ମଧ୍ୟ ଦ୍ୱିତୀୟ ବିବାହ ଯଦି କରିନଥିବେ, ତାଙ୍କୁ ବି ମଧ୍ୟ ଏହି ସୁବିଧା ମିଳିବ। ଆଉ ଯବାନ ଯଦି ଅବିବାହିତ ଥିବେ, ତାହେଲେ ମଧ୍ୟ ତାଙ୍କ ପିତାମାତାଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ତା ସହ ତାଙ୍କର ଜଣେ ସହଯୋଗୀ, ମାନେ ତାଙ୍କ ସହ ଯିଏ ବୁଲିବାକୁ ଯାଇଥିବେ ଟ୍ରେନରେ, ତାଙ୍କର ଜଣେ ସହଯୋଗୀକୁ ମଧ୍ୟ ଏହି ସୁବିଧା ମିଳିବ ବୋଲି ଏ ସୂଚନା ହିସାବରେ ଆଜ୍ଞା ଦେଇଛି, ନହେଲେ ଆଉ କିଛି ବି ନାହିଁ। ଇଏ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ସୂଚନା ବା ନୂଆ ନିୟମ ସାମ୍ନାକୁ ଆସିଛି। ଯେହେତୁ ସେମାନେ ଦେଶ ପାଇଁ ବଳିଦାନ ଦେଇକି ଚାଲି ଯାଇଛନ୍ତି, ତାହେଲେ ସେମାନଙ୍କ ପାଇଁ ଏଇଟି ଗୋଟିଏ ଖୁସି ଖବର ବୋଲି କୁହାଯାଉଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଥିଲା।
ଆଜ୍ଞା, ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ରଖି ମାନେ ଭୁଲିଯିବେନି। ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସୁଭଦ୍ରା ଯୋଜନା ହେଉ, ଭତ୍ତା ଟଙ୍କା ହେଉ, ଯେକୌଣସି ଭିଡ଼ିଓ, PM କିଷାନ ହେଉ, ଯେକୌଣସି ଭିଡ଼ିଓ ବି ମଧ୍ୟ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।